Good afternoon. ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜିର ଭିଡ଼ିଓଟା ହେଉଛି ବାହାଘର ଭିଡ଼ିଓ। ପୁରା ମାନେ ଆମ ଓଡ଼ିଆ ଘରେ କେମିତି ବାହାଘର ହୁଏ, ପୁରା ବର ଆସିବାଠୁ ନେଇକି ପୁରା ଲାଷ୍ଟ ସେଇ ଭିଡ଼ିଓଟା। ତ ମୁଁ ଏଇଆ କହିବା, ମାନେ ଗୋଟେ ଦିନରେ ତ ସବୁ ଭିଡ଼ିଓ ଦେଇହେବନି ନା, ତ ଭିଡ଼ିଓ ଗୁଡ଼ା ଟିକେ ଏପଟ ସେପଟ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ତାପରେ ପିଲାମାନଙ୍କୁ ବି ଦେଇଥିଲି ଫୋନ୍, ମୁଁ କହିଲି ଟିକେ କରିଦିଅ, ତ ସେ କେମିତି କ'ଣ କରିଛନ୍ତି ସବୁ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ଏବେ ବାହାଘର ଭିଡ଼ିଓ ପୁରା ଦେଖନ୍ତୁ, ମାମାଲିର ରାତି ସାରା କେମିତି ବାହାଘର ହେଇଥିଲା। ତାପରେ କାଲି ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ ବାହାଘରର। ଆଉ ଆଜି ଭିଡ଼ିଓଟା ହେଉଛି ପାର୍ଟ 2 ଭିଡ଼ିଓ। ତାପରେ କାଲି ପୁଣି ଆସିବ ଗୋଟେ ଭିଡ଼ିଓ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେଉଁଠି ଯଦି ଏପଟ ସେପଟ ଭିଡ଼ିଓ ଆଗ ପଛ ହେଇଯାଇଥାଏ, ପ୍ଲିଜ୍ ମୋତେ କ୍ଷମା କରିବେ, ସରି। ଏମିତି ହେବ, ଭିଡ଼ିଓ ଗୁଡ଼ା ବହୁତ ସାରା ରହିଯାଇଛି, ତ ତାକୁ ପୋଷ୍ଟ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ମୁଁ ବି ଜାଣିପାରୁଛି ଭିଡ଼ିଓ ପୋଷ୍ଟ କରିବାରେ ବହୁତ ଲେଟ୍ ହେଇଯାଉଛି ଗାଁରେ। ତ ଏମିତି ହିଁ କଥା, ସେଇଆ କହିବା ପାଇଁ ମୁଁ ପଳେଇ ଆସିଲି। ତ ଆପଣମାନେ ବାହାଘର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସମସ୍ତେ ଭୋଜି ଖାଇ ଦେଇଛନ୍ତି, ମୁଁ ଝିଅ ପାଖରେ ଥିଲି, ତ ଖାଇନି। ଚିକେନ୍, ମାଛ, ଡାଲି, ଏଇଟା ଗୋଟେ ମିକ୍ସ ତରକାରୀ। ହଉ, ମୁଁ ଖାଇଦେଉଛି, ଆପଣମାନେ ବି ଆସନ୍ତୁ, ଭୋଜି ଖାଇବେ, ଏନ୍ଜୟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବରର ଗାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁର ଜଣେ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି, ଆଉ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବରକୁ ବାଟ ମଙ୍ଗଳା କରାହେଉଛି।
ବେଶୀ ଦେଇନାହାନ୍ତି ମ, ଚାକିରିଆ ହେଇ କଣ 500 କଣ ବେଶୀ ହେଇଗଲା? ଆଜିକାଲି ତ ନର୍ମାଲ ସମସ୍ତେ 500।
ତୁ କହିଲୁନୁ, କିଆଁ ଛାଡ଼ିଥିଲୁ?
ସେଇଆ ତ କହିଲି, ଚାକିରିଆ।
ଏଇଠି ଛିଡ଼ା ହେଇ ପଡ଼ନ୍ତୁ। କୁଆଡ଼େ ଗଲା ଲିପି?
ଝିଅ ଆସେ। ଏଠି ମାମୁଁ ଅଛନ୍ତି, ଦେ ଚାଉଳ କିଏ ଦବ? ଯା ତୁ ଦେଇଦେନୁ ଚାଉଳ ଦେଲେ ମାମୁଁ ଟିକେ ଧରିଦେବେ। ତାପରେ ଲିପି ଶାନ୍ତି ଚାଉଳ ନେଇକି ଦେଇଦେ, ମାମୁଁ ଧରିଦେବେ। ଯୋଡ଼ିଏ ଦେ, ଯୋଡ଼ିଏ ଯୋଡ଼ିଏ। ହଁ ଦେ, ଏ ତାଙ୍କୁ ଦେ, ତାଙ୍କୁ ଦଉନୁ, ସିଏ ଦେବେ ଜ୍ୱାଇଁକି। ହଁ, ମାମୁଁକୁ ଦେ, ମାମୁଁ ଧର। ହଁ, ଗୁଆଟା, ହଁ, ମୁଣ୍ଡିଆ ମାରିବେ। ଏଇଠି ଦେଇଦେ ମାମୁଁ ଚାଉଳ। ମାନା କୁଆଡ଼େ ଗଲା? ମାନା ତମେ ଆସ। ଏ ମାନା ଧର, କାନି ଧର। ଫକୀର କୁଆଡ଼େ ଗଲେ? ଫକୀର ଗୁଣ୍ଡାକେ ଚାଉଳ।
ନନା କୁଆଡ଼େ?
ଯାଇଛନ୍ତି ଡାକି।
ବାବା ଦେଲ।
ଏ ମାମାକୁ ଡାକୁନୁ। ମୁଁ ଛିଡ଼ା ହେଇକି।
ବୋଉ ବା ଯାଇଛି ଯୋଉ ମା ଆଇ ହଟିକି ଡାକି। ଧରିଲେ।
ଆରେ ହରିଲା ପାଟିତୁଣ୍ଡ ହଉଛି ଜୋରେ।
ଭଲ ମାଉସୀ ଆଉ
ବୋଉ ଧରିକି ଯା।
ମତେ ଏପଟେ ସାଇଡ୍ ଛାଡ଼ିଦେଲ, ଏପଟେ ଧରି ପଳେଇ। ଏଇ ଖେଳିଟା ଦେଇଛନ୍ତି କି?
ଝିଅ ଫିଟେଇ ଦେଲା।
ଚାବି ପଡ଼ିଛି କି ସେଟା?
ଫକୀର କୁଆଡ଼େ ଗଲା? ଟିକେ ଆସିଥାନ୍ତା ନା। ଏଇଠି ହୁଲା ମାଉସୀ। ଚାଉଳ ଧରିଥାନ୍ତା ଟିକେ।
ଝିଅର।
ଆଇଲେ ଆଉ କିଏ ଅଛି ନାଇଁ?
ଜୟତୁ ତସ୍ତ ହଦଂ ପୁଷ୍ପା ସୈଷୁ ହସ୍ତୈ ସୈଷୁ ହସ୍ତୈ ଶନି ସଂଗି ବିଭ୍ରସି ସଂଗୁ ନୈବେଦ୍ୟं ସ୍ୱାହା। ଓಂ ତ୍ୱାं ଗନ୍ଧର୍ବା ଖନନ୍ତାମିନ୍ଦ୍ରସ୍ତ୍ୱା। ଓಂ ତ୍ୱାं ଗନ୍ଧର୍ବା ଖନନ୍ତାମିନ୍ଦ୍ରସ୍ତ୍ୱା ବୃହସ୍ପତି।
ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର ଅଣା ହେଉଛି।
ସେ ତ ବାପାକୁ ଅନେଇଲାନି।
ୟା ଟିକେ ଅନେଇଲ ତିନି ଜଣ।
ପାଟି ଧରିଥିବା ଅବସ୍ଥାରେ ଫଟୋ ଉଠେଇଛ।
କଣ କରିବା?
ନାଇଁ, ଧରିଛ ନା ଆଉ ଥରେ?
ଏଟା ଟିକେ ସାର୍ ଧରେଇ ଦେଲେ ଆମେ ଉଠେଇଦେବୁ।
ନା, ଏଇଟା ନାହିଁ, ଏଇଟା କୁଶବଟା ହାତ ଛାଡ଼ିବନି, ଏଇଟା ଖାଲି ଟିକେ ଭିଡ଼ି
ହାତ ଯେମିତି ଏମିତି ଯୋଡ଼ି ହେଇକି ଥିବ, କେହି ଛାଡ଼ିବନି।
ଏଇଟା।
ହଁ, ସେ ଜାଣିନି ଛୋଟ।
ହେଇଗଲା।
ଜଣେ କିଏ ଆସିବ, ଜଣେ କିଏ ସ୍ତ୍ରୀ ଲୋକ।
ପାଖରେ ଯାଉନ ଜଣେ।
ଜଣେ ଆସିବ, ସ୍ତ୍ରୀ ଲୋକ ଜଣେ ଆସିବ।
ସ୍ତ୍ରୀ ଲୋକ ଜଣେ କିଏ ଆସିବ।
କେହି ଛାଡ଼ନି, ହାତ ଛାଡ଼ନି।
ବାପା ଆସିବେନି?
ଆଗକୁ ଆଗକୁ।
ଉଠିଲାଠୁ ଘୁଚିବ।
ଲିପି, ବସ ଝିଅ ପାଖରେ।
ବସିବ କଣ, ତାଙ୍କୁ ଉଠେଇକି ଏଇପଟକୁ ଆଣିବ।
ଆସୁନ, ଆସ।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତ୍ୟଃ। ହାତର ବୁଢ଼ା ଆଙ୍ଗୁଠି ତାଙ୍କୁ ଧର।
ସିନ୍ଦୁରଟା ପୁରା ଅଡ଼େଇବ ନା।
ମୁହଁଟା ଇଏ କରିଦେଇଛି।
ଆରେ ଇଏଟା ଆଣ, କୋଉଟା କହିଲ? ଶିଳୁପୁଆ। ଓಂ
ଶିଳ୍ପଟା ଦେଲ, ଏଇପଟେ ଅଛି କହିଲ।
ପୁଆଟା ତ ଖାଲି।
ଓಂ ଗୃଭଣାମି ତେ ସୌଭାଗ୍ୟତ୍ୱାୟ ହସ୍ତಂ ପଦ୍ୟାଦରଦସ୍ତେ ସହ ଭଗୋ ହର୍ଯମା ସବିତା ପୁରନ୍ଧିର୍ମହ୍ୟं ଦୁର୍ଗାହୁପତये ଦେବା ସମୟ ସମୋହಂ ପାତସୁରେଂ ସ୍ୱାହା।
ଖରାପ କରୁଛନ୍ତି।
ଓಂ ଆରୋହି
ଗୋଡ଼ ଲଗ।
ଓಂ ଆରୋହି ମମ ସ୍ମାବମସ୍ମୌ ତ୍ୱं ମୁକ୍ତିରା ଭବ ଅଭିତିଷ୍ଠ ପୁତନାୟତ ଅବବାଧସ୍ୟ ପୁତନାୟତ।
ଭଲ ଦେ ଜୋରସେ।
ଇଆଡ଼େ କୁଆଡ଼େ ଅନେଇଲୁ? ହାତଟା ଟିକେ ରଖି।
ନାଇଁ।
ହଁ, ଇଆଡ଼େ ନା, ତୁ କ୍ୟାମେରା କହନା, କାହାକୁ କହନା, କ୍ୟାମେରା କହନା ରେ।
ଓମ୍ ଭୂ ସ୍ୱାହା ଇନ୍ଦ୍ରାୟ।
ଟିକେ ଦେଖିବେ ଭାଇ।
ଭାଇ, ସାଇଡ୍ କରିକି ମୁହଁଟା କର।
ଛଅ ଥର ଦବ।
ହାତ ଗୁଡ଼ା ତ ସବୁ।
ହଁ, ହେଇଥିବ।
ଅଗ୍ନିମୟୋକ୍ଷତ ସ ନୋ ଅର୍ଯମା ଦେବ କ୍ରେତ ମୁସନ୍ତୁ ମା ପତରେ ସ୍ୱାହା।
ସ୍ୱାହା କହିଲେ ପକେଇବ।
ଆଉଥରେ।
ଛଅ ଥର ଦିଅ, ହାତ ଢାଳିଦବ।
ଓಂ ଦାନା ବପନ୍ତିକା ଆୟୁଷ୍ମାନସ୍ତୁ ମେ ପ୍ରତିରେଧତାं ଜ୍ଞାନ୍ତୟୋ ମମ ସ୍ୱାହା ଇଦମଗ୍ନये। ଆଉଥରେ। ଓಂ ଇମं ଲଜ୍ଜାବପାମ୍ୟାଗ୍ନौ ସମୃଦ୍ଧିକର୍ଣं ତବ ମମ ତୁଭ୍ୟं ତୁ ସମନନ ତଦଗ୍ନମନତାମ୍ୟଂ ସ୍ୱାହା ଇଦମଗ୍ନये। ଓಂ ଆର୍ଯ୍ୟମଣं ଦେବକନ୍ୟା ଅଗ୍ନିମୟୋକ୍ଷତ ସନୋର୍ଜମା ଦେବ ପ୍ରେତ ମୃଷନ୍ତୁ ମା ପତये ସ୍ୱାହା ଇଦମର୍ଯେମଣं। ଓಂ ୟନାଜୁପବୁତେ ରାଜାନାମପନ୍ତିକା ଆୟୁଷ୍ମାନସ୍ତୁ ମେ ପ୍ରତିରେଧତାं ଜ୍ଞାନ୍ତୟୋ ମମ ସ୍ୱାହା ଇଦମଗ୍ନये। ଓಂ ଇମं ଲଜ୍ଜାବପାମ୍ୟାଗ୍ନौ ସମୃଦ୍ଧିକର୍ଣं ତବ ମମ ତୁଭ୍ୟं ତୁ ସଦନ ତଦଙ୍ଗମନତାମ୍ୟଂ ସ୍ୱାହା ଇଦମଗ୍ନये। ଓಂ ଇମं ଲଜ୍ଜାବପାମ୍ୟାଗ୍ନौ
ପୁରା ଦିଅ, ପୁରା ଆହୁରି ଆଞ୍ଜୁଳି ଫୁଲ କର, ଆଞ୍ଜୁଳି ଫୁଲ କର।
ଓಂ ଭଗାୟ।
ପୁରା ଧୀରେ ଧୀରେ ଅଗ୍ନି ପକା।
ଭଗାୟ ସ୍ୱାହା ଇଦं ଭଗାୟ।
ଧୀରେ ଧୀରେ, ହଁ।
ଅଗ୍ନି ପକା, ଅଗ୍ନି ପକା।
ଅଗ୍ନି କି ଧୀରେ ଧୀରେ ପକା।
ଯେମିତି ବସୁଥିଲେ ସେମିତି ବସ। ଦେଖିକି ବସିବୁ ଝିଅ।
ଆଉ ଟିକେ ପଛକୁ ଘୁଞ୍ଚେଇ ଦଉନ।
ପୁଅକୁ ଯିଏ ବାହା କରିଥିଲେ
କୁଆଡ଼େ ଗଲେ? 100 ଟଙ୍କା ମୁଦି କେତେ? 100 ଟଙ୍କା। ଦୀପଟାକୁ ଧରୁନି, ପକେଇଛି ଖାଲି ଦୀପଟା ହାତ ପକେଇଦେବ, ଚାଉଳ ପକେଇଦେବ।
ସକାଳ ତ ହେଲା, ଆଉ ଘରେ ଛାଡ଼ିକି ସିନା କାମ।
ଦେଖିଲେ ବି ଇଏ ହେଲା।
କେତେ ବଡ଼
ହେଲା, ଟେବୁଲ ଫ୍ୟାନ୍ ଟଙ୍କା 50। ଏଇଟା।
ଝିଅ, ପାଣି ପିଇବୁ? ପାଣି।
ହେଇନି ତ।
ଅନୁକୂଳ ଆଣି ସାରିଲା ପରେ ବନ୍ଧା କଥା ତାଙ୍କ ଅନୁକୂଳ ଆଣି ବିଦାୟ।
ସେ କହିଲେ ଆଗ ଗାଡ଼ିଟାକୁ ବନ୍ଦେଇ ଦିଅ।
ଅନୁକୂଳ ଏଠି ଆଗକୁ ମାଗିବୁ। ଏଟା ଝିଅ ଘର ଅନୁକୂଳ ନା।
ଆଣେ କୁଲାଟା।